ଓଡିଶା ବିଧାନ ପରିଷଦ ଗଠନ ପ୍ରସ୍ତାବ ସମ୍ପର୍କରେ ଯେବେଠୁ ଦିଲ୍ଲୀରେ କେବେବି ଚର୍ଚ୍ଚା ହୋଇନାହିଁ, ଏବେ ହଠାତ ଶୁଣିବାକୁ ମିଳିଛି, ତେଣୁ ଏହା ଉପରେ କିଛି କହିପାରିବେ ନାହିଁ ବୋଲି କହିଛନ୍ତି ଆଦିବାସୀ ଓ ଜଳଶକ୍ତି ବିଭାଗ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। କେବେ କଣ ହୋଇଥିଲା ତାର କୌଣସି ତଥ୍ୟ ପ୍ରମାଣ ମିଳିନଥିବାରୁ ଏ ବିଷୟରେ ମତ ରଖିବା ଠିକ ନୁହେଁ ବୋଲି ମନ୍ତ୍ରୀ ଶ୍ରୀ ଟୁଡୁ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଦେଶରେ 700 ନୂତନ ଏକଲବ୍ୟ ବିଦ୍ୟାଳୟ ସାରା ଭାରତରେ ଖୋଲାଯିବ, ଯାହା ମଧ୍ୟରୁ 87ଟି ବିଦ୍ୟାଳୟ କେବଳ ଓଡ଼ିଶାରେ ଖୋଲାଯିବ। ହର ଘର ଜଳ ଯୋଜନାକୁ କାର୍ଯ୍ୟକାରୀରେ ଓଡ଼ିଶା ବହୁତ ପଛରେ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସଠିକ ପରିଚାଳନା ମଧ୍ୟ ଠିକ ଭାବରେ ଓଡ଼ିଶାରେ ହେଉନାହିଁ ବୋଲି ଆଜି ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ କହିଛନ୍ତି।
ଯୋଉ ଅଧିବେଶନ ଚାଲିଥିଲା, ସେଇ ଅଧିବେଶନ ସମୟରେ 2022-23 ଏବଂ ଟେଲିଭିଜନ ମାଧ୍ୟମରେ ମଧ୍ୟ ତାକୁ ଦେଖିଥିବା, 39 ଲାକ୍ଷ କ୍ରୋଡ଼ର ଗୋଟେ ବଜେଟ ଉପସ୍ଥାପନ ହେବାର କିଛି ସବୁଜ ସଂକେତ ମିଳିଛି। ତା ସାଙ୍ଗରେ ପୁରୁଣା କିଛି ଯୋଉ ପ୍ରୋଜେକ୍ଟ, ତାକୁ ମଧ୍ୟ ଅନେକ ରାସ୍ତା ନୂତନ ହେବାର ଯୋଜନା ଅଛି। ତା ସାଙ୍ଗରେ ଯୋଉ ଅସମ୍ପୂର୍ଣ୍ଣ କାମକୁ ସମ୍ପୂର୍ଣ୍ଣ କରିବା, ଆମର ଯୋଉ ଇ ଶିକ୍ଷା ଦାନ କରିବା ପାଇଁ ଯୋଉ ପ୍ରାଇଭେଟ ସେକ୍ଟରରେ ତାକୁ ମଧ୍ୟ।
ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।